ହରେ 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 ରାମ ହରେ ରାମ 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 ହରେ ହରେ। ବୃନ୍ଦାବନ ଧାମ କେ, ଧାମ କେ, ରାଧା ରାନୀ କେ, କୃଷ୍ଣଚନ୍ଦ୍ର ଭଗବାନ କେ। ବୋଲ ରାଧେ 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 ରାଧେ। ହସିଲ ଟିକେ ଜୋରରେ, ଆଉ ଟିକେ ପ୍ରେମରେ ହସିଦିଅନ୍ତୁ, ଆଉ ଟିକେ ପ୍ରେମରେ ହସିଦିଅନ୍ତୁ। ସମସ୍ତେ ତାଳି ମାରିକି କୁହନ୍ତୁ, ତାଳି ମାରିକି କୁହନ୍ତୁ, ରାଧେ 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 ରାଧେ। ଏ ହସି ଦିଅନ୍ତୁ, ଆଉ ଟିକେ ପ୍ରେମରେ ହସି ଦିଅନ୍ତୁ। କେତେ ଲୋକ ହସୁନାହାନ୍ତି, ଯିଏ ହସିବ ତା ବିଦ୍ୟାରାଣ। ଆଉ ଟିକେ ଜୋରରେ ହସନ୍ତୁ। ହରେ କୃଷ୍ଣ।
ଗୋଟେଇକି ଅଛ।
ଆମେ ବର୍ତ୍ତମାନ ଯାଉଛନ୍ତି ବୃନ୍ଦାବନ ଧାମରୁ ବାହାରିଲି, ବର୍ତ୍ତମାନ ଆମେ ଯିବା ମଥୁରା ଧାମ। ମଥୁରା କଣ ନା ଭଗବାନ ଯୋଉଠି ଜନ୍ମଗ୍ରହଣ କରିଥିଲେ ସେ ହଉଛି ମଥୁରା। ମଥୁରାରେ ଭଗବାନ ଜନ୍ମଗ୍ରହଣ କଲେ, ତେଣୁ ମଥୁରା ହଉଛି ସବୁଠାରୁ ଶ୍ରେଷ୍ଠ ସ୍ଥାନ। ସଂସାରରେ ଯେତେ ସ୍ଥାନ ଅଛି ସବୁଠାରୁ ଶ୍ରେଷ୍ଠ ହଉଛି ମଥୁରା। କାହିଁକି ନା ଭଗବାନ କୃଷ୍ଣ ସେଠାରେ ଜନ୍ମଗ୍ରହଣ କଲେ। ସେ ପବିତ୍ର ସ୍ଥାନକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ସମସ୍ତ ଦେବତା ମାନେ ଆସନ୍ତି, ମୁନି ଋଷି ମାନେ ଆସନ୍ତି। ଆଜି ଆମର ସୌଭାଗ୍ୟ ଏପରି ପବିତ୍ର ସ୍ଥାନକୁ ଦର୍ଶନ କରିବାର ଆମେ ସୌଭାଗ୍ୟ ପ୍ରାପ୍ତ ହଉଛନ୍ତି। ତେଣୁ ଆମେ ନିଜକୁ ଗର୍ବିତ କରିବା ଯେ ଆମେ ଭଗବାନଙ୍କର କଣ ବୁଲାବା ପାଖକୁ ଗଲା, ଡକରା ଗଲା, ଆମେ ଆସିଲୁ। ତେଣୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। କେଉଁ ଧନ୍ୟବାଦ ଦେବା? ଥରେ ହରିବୋଲ ହୁଳହୁଳି ପକେଇକିରି ହରି ବୋଲ।
ରାଧେ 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 ରାଧେ।
ରାଧେ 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 ହସିଦିଅ।